ପରିବା ବେସର ଏଇଥିରେ ପଡ଼ିଛି। ପ୍ରଥମେ ମୁଁ ଏ ପରିବାକୁ କାଟିଲି। ପ୍ରାୟ ଏଇଠି ଆଳୁ, ଗାଜର, ପତ୍ରକୋବି, ମାଂସ ବଡ଼ି ଇଏ କରି ମୁଁ ପ୍ରଥମେ ଆହୁରି ବିନ୍ସ ପ୍ରଥମେ ସିଝେଇଲି। ଟମାଟୋ ସବୁ ଯାକ ପକେଇକି ମୁଁ ସିଝେଇଲି। ସିଝେଇଲା ପରେ ମାଂସ ବଡ଼ିକୁ ମୁଁ କିଛି ଫ୍ରାଏ କଲି। ତାୱାରେ ଟିକେ ଇଏ କରି ଅଳ୍ପ ତେଲରେ ମୁଁ ଭାଜିଲି। ଭାଜିକି ମୁଁ ପକେଇଲି। ପକେଇକି ସିଝେଇକି ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ ବି ପରିବା ସହିତ ମିଶେଇକି ସିଝେଇଲି। ସିଝେଇଲା ପରେ ମୁଁ ଏହାକୁ ଫୁଟଣ ଦେଲି। ଏ ଫୁଟଣରେ ପଡ଼ିଛି ଶୁଖିଲା ଲଙ୍କା, ଜିରା, ସୋରିଷ, ପାନମଧୁରୀ, ପିଆଜ, ବାସ୍ ଏତିକି। ଅଳ୍ପ ଟିକେ ମୁଁ ଭାଜିକି ମୁଁ ଦେଖନ୍ତୁ ପରିବା ବେସର ତରକାରୀ ତିଆରି କଲି। ଏହା ଶୀତ ଦିନରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଇଏ ହେଉଛି ମୋର ପରିବା ବେସର।